ନିଆଁ ଲାଗିଲା ପରେ କ'ଣ କମିଶନର ଯେଉଁ ବସିଛନ୍ତି, ସିଏ କ'ଣ କହୁଛନ୍ତି, କମିଶନର ମେୟର କହୁଛନ୍ତି ନିଆଁ ଲାଗିଲା ପରେ ଜଣ ଘର ଭାଙ୍ଗନ୍ତି ବୋଲି। ସେଠି ଜଣେ ଦେଖାହେଉନି, ସବୁଆଡ଼େ ସଫା କରୁନାହାନ୍ତି। ମାର୍କେଟ ଉଠେଇବେ, ପୁରା ଚାରିପଟ ଭାଙ୍ଗିବେ, ଆମ ଲାଇନ୍ ସଫା କରିବେ। ଏଠୁ ଆମେ ଉଠିବୁନି, ଏଇଠି ମରିବୁ, ନହେଲେ ପିଲା ଛୁଆ ଏଇଠି ମରିବୁ, ଯାହା ହବ ଏଇଠି ମରିବୁ, ଏଠୁ କିନ୍ତୁ ଯିବୁନି। ମୁଁ ଆପଣ ମିଡ଼ିଆ ମାଧ୍ୟମରେ କହିଦେଉଛି, ଏଠୁ ଯିବୁନି, ଏଇଠି ମରିବୁ, ଏଇଠି ବଞ୍ଚିଛୁ, ଏଇଠି ମରିବୁ।
ଥାନା ଅଧିକାରୀମାନେ ଆପଣଙ୍କୁ କ'ଣ କହୁ?
ଥାନା ଅଧିକାରୀ ବାଲା କେହି ସପୋର୍ଟ କରୁନାହାନ୍ତି ନା, ବିଏମସି ବାଲା, ଥାନା ବାଲା। ମୋ କଥା କମିଶନର ସକାଳେ ଫୋନ୍ କରିଦେଲେ, 6ଟା ବେଳକୁ ପଠେଇଦେଲେ ଯେ ବର୍ତ୍ତମାନ ସେଇଟା ଯେଉଁ ପ୍ଲାଷ୍ଟିକ୍ ଦୋକାନ ସେଇଟା ତାଙ୍କୁ ଦେଖାହେଲାନି। ଏଠି ଖାଲି ଗୋଟେ ଜଳା ହେଲା ଦେଖାହେଇଗଲା, ସେଇଠୁ ଆର ପୁରା ଏଜି ଛକରୁ ପ୍ଲାଷ୍ଟିକ୍ ଲଗେଇ ସେଇଟା ଦେଖାହେଲାନି ତାଙ୍କୁ। କମିଶନର ମେୟର କ'ଣ ଆଖିରେ ସେଠି ଗୋଟେ ଆଜ୍ଞା, ସେଠି ଇଲେକ୍ଟ୍ରିକ୍ ସବଷ୍ଟେସନ ତା ଉପରେ ଘର କରିକି ଭଡ଼ା ଦିଆହେଇଥିଲା, ମାସକୁ 20,000 ଟଙ୍କା ସେଠି ଭଡ଼ା ମିଳୁଥିଲା। ସେ ଅନୁଜ ପ୍ରଧାନ ଭଡ଼ା ନେଉଥିଲା, ସେ ଅନୁଜ ପ୍ରଧାନ ଭଡ଼ା ନେଉଥିଲା। ସେଇଟା ଆଜି ଆମେ କହିଲୁ ବୋଲି ଭାଙ୍ଗିଲୁ ବୋଲି ଖୋଲିଲା। ଏଠି କେବଳ ପଇସା ନେବେ, ଖେଳ କରିବେ। ଆମ ପାଖରେ ପଇସା ନାହିଁ ନା ଆଜ୍ଞା। ମୁଁ ଆଜିକି ଆମେ ଦେଢ଼ ମାସ ହେଲା, ଆମେ 54 ପରିବାର, 54 କ'ଣ 126 ପରିବାର ଘର ଭଡ଼ା ଦେଇପାରୁନୁ, ପିଲାଙ୍କ ସ୍କୁଲ ପଇସା ଦେଇପାରୁନୁ, ଟ୍ୟୁସନ୍ ପଇସା ଦେଇପାରୁନୁ। ଆମ ପିଲା ଛୁଆ ସ୍କୁଲ, ମୋ ପୁଅର ଏଇନେ ପରୀକ୍ଷା, ତା ପଇସା ନଦେଲେ ଆଡମିଟ୍ କାର୍ଡ଼ ଦେବେନି। ମୁଁ କେଉଁଠୁ ପଇସା ଆଣିଦେବି? ଦୋକାନ ତ ଦେଢ଼ ମାସ ହେଲା ପଡ଼ିଛି, ମୁଁ କେଉଁଠୁ ଆଣିଦେବି ଆଜ୍ଞା? କିଏ ପଇସା ଦେବ? ବି ଆମର ପଡ଼ିଗଲା, କିଏ ଆମକୁ ଆଜ୍ଞା 5 ଟଙ୍କା ଦେଇଛି? ଲୋକ ଆମେ ଏବେ କେମିତି ଖାଉଛୁ, କେମିତି ପଡ଼ୁଛି, କିଏ ପଚାରୁଛନ୍ତି ଆସିକି? କେହି ପଚାରୁନାହାନ୍ତି। କଷ୍ଟ ପରେ ପୁଣି ଦୋକାନ ପଡ଼ିଯାଇଛି, ପୁଣି ଆସିକି ଡୋଜର ଫୋଜର ଭାଙ୍ଗିବାକୁ, ଏଇଟା କେଉଁ ଲରେ ଲେଖା ହେଇଛି? କେଉଁ ତୁମେ ଉପର ଅଫିସର ଯେଉଁ କମିଶନର ମେୟର ଅଛ, କେଉଁ ଲରେ ତୁମ ଲେଖା ହେଇଛି? ତ ଲ ପଢ଼ିଦେଲେ ଲେଖେଇଲ ମୋତେ ଆଗ। ମୁଁ ବି ଗ୍ରାଜୁଏସନ୍ ପାଠ ପଢ଼ିଛି, ମୁଁ ବିଜେପି ପାସ୍ ଆଉଟ୍, ଗ୍ରାଜୁଏସନ୍ କମ୍ପ୍ଲିଟ୍। ମୋତେ କୁହ ପଠାଅ, ମୋତେ କେଉଁ ଲ ଆର୍ଟରେ ଲେଖା ହେଇଛି?